ଶେଫାଳି ଜରିୱାଲାଙ୍କର ଅକାଳ ମୃତ୍ୟୁ। ଆପଣ ଶେଫାଳିଙ୍କୁ ଜାଣିଥିବେ ଏବଂ ତାଙ୍କର କାହାଣୀ ଗତ 2-3 ଦିନ ହେବ ଖବରକାଗଜରେ, ସୋସିଆଲ ମିଡ଼ିଆରେ, ଟେଲିଭିଜନରେ ଦେଖିବା ପାଇଁ ମିଳୁଛି। ଶେଫାଳି ଜରିୱାଲାଙ୍କର କାହାଣୀ ଆପଣଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଅନେକ ମହିଳା ସୁନ୍ଦର ଦେଖାଯିବା ପାଇଁ, କମ୍ ବୟସର ଦେଖାଯିବା ପାଇଁ ଆଣ୍ଟି ଏଜିଂ ମେଡିସିନ ଖାଉଛନ୍ତି। ଆଣ୍ଟି ଏଜିଂ ମାନେ ବୟସକୁ ଫାଙ୍କି ଦେବା ପାଇଁ ଆମେ ଚାହୁଁଛେ। ଆମେ ଯେତିକି ବୟସର ତାଠାରୁ କମ୍ ବୟସ ବୋଲି ଜଣାପଡ଼ିବ, ଏଥିପାଇଁ ଆଣ୍ଟି ଏଜିଂ ମେଡିସିନ ଆମେ ଖାଉଛେ, ଅନେକ ଖାଉଛନ୍ତି। ଯୁବ ସୁଲଭ ଦେଖାଯିବା ପାଇଁ ଉପବାସ ରହିବା ସହ ଏଇ ମେଡିସିନକୁ ଅନେକ ବ୍ୟବହାର କରନ୍ତି। ଏହା ହୁଏତ କିଛି ଦିନ ବୟସ କମିଲା ଭଳି ଆପଣଙ୍କୁ ଗୋଟିଏ ଫିଲିଂ ଦେଇପାରେ, ଅର୍ଥାତ୍ ଅନ୍ୟମାନେ ଭାବିପାରନ୍ତି ଯେ ସତରେ ଆପଣଙ୍କ ବୟସ କମିଗଲା। କିନ୍ତୁ ଏହାର କିଛି ସାଇଡ୍ ଇଫେକ୍ଟ ଅଛି କି ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ଅଛି କି ନାହିଁ, ଆପଣଙ୍କ ଜୀବନ ପ୍ରତି କିଛି ବିପଦ ଅଛି କି ନାହିଁ, ଆପଣ କେବେ ଭାବିଛନ୍ତି କି? ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ଶେଫାଳି ଜରିୱାଲା। ତାଙ୍କ କ୍ଷେତ୍ରରେ ଏଇଭଳି ଏକ ଦୁର୍ଘଟଣା ଘଟିଛି। କ'ଣ ସେ ଘଟଣା? 2025 ମସିହା ଜୁନ 27 ତାରିଖର ରାତି ମୁମ୍ବାଇରେ ଶେଫାଳିଙ୍କର ହୃଦଘାତ ହେଲା। ହୃଦଘାତ ପରେ ତାଙ୍କର ମୃତ୍ୟୁ ଘଟିଲା। ତାଙ୍କର ବୟସ ହେଉଛି 42 ବର୍ଷ। ପୋଲିସ ଏ ମାମଲାକୁ ତଦନ୍ତ କଲା। ତଦନ୍ତ ପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆସିଲା, ଯେମିତି ଶେଫାଳି ଆଣ୍ଟି ଏଜିଂ ମେଡିସିନ ଖାଉଥିଲେ, ବର୍ଷ ବର୍ଷ ଧରି ବ୍ୟବହାର କରୁଥିଲେ। ଶେଫାଳି ଜରିୱାଲା ଜଣେ ଜଣାଶୁଣା ଅଭିନେତ୍ରୀ, ନୃତ୍ୟଶିଳ୍ପୀ, ଯିଏ 1990 ଦଶକରେ କାଣ୍ଟା ଲଗା ଗୀତରେ ନୃତ୍ୟ କରି ସାରା ଭାରତ ବର୍ଷରେ ଲୋକପ୍ରିୟତା ହାସଲ କରିଥିଲେ। ଆପଣମାନେ କାଣ୍ଟା ଲଗା ଗୀତ ଶୁଣିଥିବେ ଏବଂ ସେଥିରେ ଶେଫାଳି ଜରିୱାଲାଙ୍କର ଯେଉଁ ନୃତ୍ୟ କରିବାର ଶୈଳୀ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଥିବ। ଆଉ ବୟସ ଆ ଭିତରେ ଗଡ଼ି ଯାଇଛି। ବୟସ ଗଡ଼ି ଯାଇଥିଲେ ବି ସେମିତି ୟଙ୍ଗ ଦେଖିବା ପାଇଁ ଶେଫାଳିଙ୍କ ଭଳି ଅନେକ ଚେଷ୍ଟା କରନ୍ତି। ଶେଫାଳି ଜରିୱାଲାଙ୍କର ଆଉ ଏକ ପରିଚୟ ହେଉଛି ସେ ବିଗ୍ ବସ୍ର 13 ଅଧ୍ୟାୟରେ ଆଉ ନଚ୍ ବଲିଏ ଭଳି ରିଅଲିଟି ଶୋରେ ଭାଗ ନେଇଥିଲେ, ନାଁ କରିଥିଲେ। ସାରା ଭାରତ ବର୍ଷରେ ଏଇ ଅଭିନେତ୍ରୀଙ୍କର ନାଁ ଥିଲା। ତାଙ୍କ ସ୍ୱାମୀ ହେଉଛନ୍ତି ପରାଗ ତ୍ୟାଗୀ। ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କଲା, ସେତେବେଳେ ପରାଗ ତ୍ୟାଗୀ କ'ଣ କହିଲେ? ପରାଗ କହିଲେ ଯେ ମୋ ସ୍ତ୍ରୀ ଶେଫାଳି ଜରିୱାଲା ଗତ 5-6 ବର୍ଷ ଧରି ଆଣ୍ଟି ଏଜିଂ ଚିକିତ୍ସା ନେଉଥିଲେ। ଆଣ୍ଟି ଏଜିଂ, ତାଙ୍କ ବୟସ କମିବା ଭଳି ଦେଖାଯିବା ପାଇଁ ସେ ଅନେକ କାମ କରୁଥିଲେ। କ'ଣ କରୁଥିଲେ? ପରାଗ କହୁଛନ୍ତି, ଶେଫାଳି ନିୟମିତ ଏକ ବିପଦପୂର୍ଣ୍ଣ ମେଡିସିନ ଖାଉଥିଲେ। କ'ଣ ସେ ମେଡିସିନ? ସ୍କିନ୍କୁ ସାଇନିଂ କରିବା ପାଇଁ, ଚର୍ମକୁ ଉଜ୍ଜଳ କରିବା ପାଇଁ ଗ୍ଲୁଟାଥିଓନ୍। ଗ୍ଲୁଟାଥିଓନ୍ ହେଉଛି ସେଇଭଳି ଗୋଟିଏ ମେଡିସିନ ଯାହା ଆଣ୍ଟି ଏଜିଂ କରେଇଥାଏ। ଶେଫାଳି ଏଇ ମେଡିସିନ ଖାଉଥିଲେ। ଏଇ ଔଷଧ ତାଙ୍କ ଘରୁ ମିଳିଥିଲା। ତାଙ୍କର ବ୍ୟକ୍ତିଗତ ଡାକ୍ତରଙ୍କର ସୁପାରିଶରେ ଏହି ଆଣ୍ଟି ଏଜିଂ ବା ବୟସ ଫାଙ୍କିବା ପାଇଁ ବ୍ୟବହୃତ ହେଉଥିବା ଔଷଧ ଶେଫାଳି ଖାଉଥିଲେ। ଡାକ୍ତରଙ୍କ ମତରେ ଖାଲି ପେଟରେ ଏହି ଔଷଧ ନେଇଥିବା ଯୋଗୁଁ ତାଙ୍କର ରକ୍ତଚାପ, ବ୍ଲଡ ପ୍ରେସର ହ୍ରାସ ପାଇଗଲା, ଯାହା ଶେଫାଳିଙ୍କର ହୃଦଘାତର କାରଣ ହୋଇଥାଇପାରେ। ଏହି ଘଟଣା ଆଣ୍ଟି ଏଜିଂ ଔଷଧର ଅପବ୍ୟବହାର ଆଉ ଉପବାସର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ବିଷୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଉଛି। ଦର୍ଶକ ବନ୍ଧୁ, ତାଙ୍କ ସ୍ୱାମୀ ପରାଗ ତ୍ୟାଗୀ ମଧ୍ୟ ମାନିଛନ୍ତି, ଶେଫାଳି ପ୍ରତିଦିନ କମ୍ ଖାଉଥିଲେ, ନିୟମିତ ବ୍ୟବଧାନରେ ଉପବାସ ରହୁଥିଲେ, ପ୍ରତିଦିନ ବ୍ୟାୟାମ କରୁଥିଲେ। ଆଜିକାଲି ଅନେକ ମହିଳା କମ୍ ବୟସର ବୋଲି ଦେଖାଯିବା ପାଇଁ ଏମିତି କମ୍ ଖାଉଛନ୍ତି। ଶେଫାଳିଙ୍କ ଭଳି ଆଣ୍ଟି ଏଜିଂ ମେଡିସିନ ନେଉଛନ୍ତି। ରାତି ମିଲ୍ କିମ୍ବା ଦ୍ୱିପହରର ମିଲ୍ ଖାଇବାକୁ କମେଇ ଦେଉଛନ୍ତି। ଯେହେତୁ ପୋଲିସ ଶେଫାଳିଙ୍କର ଘରୁ ଗ୍ଲୁଟାଥିଅନ୍ ଓ ଅନ୍ୟ ଆଣ୍ଟି ଏଜିଂ ଔଷଧ ଜବତ କରିଥିଲା, ଏବେ ଆଣ୍ଟି ଏଜିଂ ମେଡିସିନ ଉପରେ ଅଧିକ ଆଲୋଚନା ଆରମ୍ଭ ହୋଇଛି। ଶେଫାଳିଙ୍କ ଭଳି ଅନେକ ପୁରୁଷ ଏବଂ ମହିଳା ବୟସ କମ୍ ଦେଖାଯିବା ପାଇଁ ଆଣ୍ଟି ଏଜିଂ ମେଡିସିନ ବ୍ୟବହାର କରୁଛନ୍ତି। ଏହା ଚର୍ମକୁ ଉଜ୍ଜଳ ରଖୁଛି ସତ, କିନ୍ତୁ ଶରୀରରେ ଅନେକ ଅଙ୍ଗକୁ ଏହା କ୍ଷତି ପହଞ୍ଚାଇ ପାରେ। ଏହି ଔଷଧ ବ୍ୟବହାର କରୁଥିବା ମହିଳାଙ୍କର ଚର୍ମ ଖରାପ ହେବା ସହ ସ୍ୱାସ୍ଥ୍ୟ ଉପରେ ଏହାର ନେଗେଟିଭ ଇମ୍ପାକ୍ଟ ଥାଏ, ନକାରାତ୍ମକ ପ୍ରଭାବ ଥାଏ। ଆଣ୍ଟି ଏଜିଂ ଔଷଧ ଯେପରି ଗ୍ଲୁଟାଥିଓନ୍ ଚର୍ମକୁ ଉଜ୍ଜଳ କରିଥାଏ, ଯାହାଫଳରେ ବୟସ ବଢ଼ିବାର ଲକ୍ଷଣ କମ୍ ଜଣାପଡ଼ିଥାଏ। ଶରୀରରେ ଆଣ୍ଟି ଅକ୍ସିଡାଣ୍ଟ ଗୁଣକୁ ଏହା ବଢ଼େଇ ଦେଇଥାଏ। ଗ୍ଲୁଟାଥିଓନ୍ ହେଉଛି ଏକ ଶକ୍ତିଶାଳୀ ଅନ୍ତଃସ୍ରାବୀ, ଯାହା ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ, ଚର୍ମର ରଙ୍ଗକୁ ହାଲକା କରିଦେଇଥାଏ। ଏହା ସାଧାରଣତଃ ଇଞ୍ଜେକ୍ସନ ବା ଟାବଲେଟ୍ ଆକାରରେ ନିଆଯାଇଥାଏ, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଶରୀରକୁ କ୍ଷତି ଆଣିଥାଏ। ଡାକ୍ତରମାନେ ମଧ୍ୟ ଏହା ଶରୀର ପାଇଁ ବିପଦ ଥିବାର ଅନେକ ସମୟରେ କହିଛନ୍ତି, କାରଣ ଏହାର ଗୁରୁତର ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଥାଏ। ସାଧାରଣତଃ ଖାଲି ପେଟରେ ଗ୍ଲୁଟାଥିଓନ୍ ନେବା ପାଇଁ ପଡ଼େ, ଯାହା ରକ୍ତଚାପ ହ୍ରାସ କରାଇଥାଏ, ଯାହା ହୃଦଘାତର କାରଣ ବନିଥାଏ। ଅତ୍ୟଧିକ ମେଡିସିନ ବା ଇଞ୍ଜେକ୍ସନ ଯକୃତ ଆଉ ବୃକକ୍ ଉପରେ, ଲିଭର ଉପରେ ଏହାର ନକାରାତ୍ମକ ପ୍ରଭାବ ପକାଇଥାଏ। କେତେକ ଲୋକଙ୍କୁ ଚର୍ମରେ ଫୁଟକା ବା ଅନ୍ୟ ଆଲର୍ଜି ଏହା ସୃଷ୍ଟି କରିଥାଏ। ଏହି ମେଡିସିନ ଅନ୍ୟ ହଜମ ସମସ୍ୟାକୁ ଆଣିଥାଏ। ଦୀର୍ଘ ସମୟ ଧରି ଅଯଥା ବ୍ୟବହାର ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ କମିଯାଇଥାଏ। ଏହି ଔଷଧର ଅପବ୍ୟବହାର ଏବେ ଚାରିଆଡ଼େ ହେଉଛି, ଯାହାକୁ ଯୁବପିଢ଼ି ଅଧିକ ବ୍ୟବହାର କରୁଛନ୍ତି, ଯାହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସବୁ ଆଣୁଛି। ଯଦିଓ ଏହି ରୋଗରେ କେବଳ ଲୋକ ପୀଡ଼ିତ ଅଛନ୍ତି, ତାହାର କେତେ ଲୋକ ପୀଡ଼ିତ ଅଛନ୍ତି ତାହାର ସଂଖ୍ୟା ପ୍ରକାଶ କରାଯାଇ ନାହିଁ ବା ତଥ୍ୟ ନାହିଁ। ତେବେ 2023ରେ ଫିଲିପାଇନ୍ସରେ ଜଣେ 35 ବର୍ଷୀୟ ମହିଳା ଗ୍ଲୁଟାଥିଓନ୍ ଇଞ୍ଜେକ୍ସନ ନେବା ପରେ ଗୁରୁତର ଆଲର୍ଜି ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହା ସହିତ ଭାରତରେ ଅନେକ କ୍ଲିନିକରେ ଗ୍ଲୁଟାଥିଓନ୍ ଇଞ୍ଜେକ୍ସନ ଦିଆଯାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ, କାରଣ ପ୍ରାଇଭେଟ କ୍ଲିନିକରେ ଏହି ମେଡିସିନର ବହୁଳ ବ୍ୟବହାର କରାଯାଉଛି। ସୁନ୍ଦର ଆଉ ଯୁବସୁଲଭ ଦେଖାଯିବା ପାଇଁ ଅଧିକାଂଶ ମହିଳା ଏହାକୁ ବ୍ୟବହାର କରୁଛନ୍ତି। ଏହା ସହିତ ଓଜନ ହ୍ରାସ କରିବା ଆଉ ଚର୍ମ ଉଜ୍ଜଳ ରଖିବା ପାଇଁ ଉପବାସ। କେତେକ ମହିଳା ବିଶ୍ୱାସ କରନ୍ତି ଯେ ଖାଲି ପେଟରେ ଆଣ୍ଟି ଏଜିଂ ଔଷଧ ନେଲେ ଏହା ଅଧିକ ପ୍ରଭାବୀ ହୁଏ, କିନ୍ତୁ ଏହା ଶରୀରରେ ପୋଷକ ତତ୍ତ୍ୱର ଅଭାବ ଆଉ ରକ୍ତଚାପ ହ୍ରାସ କରିପାରେ, ଏକଥା ସେମାନେ ଜାଣିପାରନ୍ତି ନାହିଁ। ଅନେକ କସ୍ମେଟିକ୍ କ୍ଲିନିକ୍ ଉପବାସ ଏବଂ ଆଣ୍ଟି ଏଜିଂ ଔଷଧକୁ ପ୍ରୋତ୍ସାହନ ଦେଇଥାନ୍ତି, ଯାହାକୁ ଅଧିକାଂଶ ପୁରୁଷ ଆଉ ମହିଳା ଅନୁସରଣ କରୁଛନ୍ତି। ଆଣ୍ଟି ଏଜିଂ ଔଷଧର ଦୀର୍ଘକାଳୀନ ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ବହୁ ଲୋକ ଅଜଣା ଅଛନ୍ତି। ଦର୍ଶକ ବନ୍ଧୁ, ଖାଲି ପେଟରେ ଔଷଧ ନେଲେ କିଭଳି ରକ୍ତଚାପ ଉପରେ ଏହାର ପ୍ରଭାବ ପଡ଼େ, ଏ ସମ୍ପର୍କରେ କୌଣସି ଖବର ସେମାନଙ୍କ ପାଖରେ ନାହିଁ। ହୃଦଘାତ ବା ମୂର୍ଚ୍ଛାର କାରଣ ଏହି ମେଡିସିନ ଅନେକ କ୍ଷେତ୍ରରେ ଏହାର ଅପପ୍ରୟୋଗ ଫଳରେ ଦେଖିବା ପାଇଁ ମିଳୁଛି। ଅଧିକ ସମୟ ଖାଲି ପେଟରେ ରହିଲେ ଅନ୍ୟ ମାନସିକ ଯନ୍ତ୍ରଣା ମଧ୍ୟ ସୃଷ୍ଟି ହୋଇପାରେ। ଦୀର୍ଘକାଳୀନ ଆଣ୍ଟି ଏଜିଂ ମେଡିସିନ ନେଲେ ଶରୀରର ମେଟାବଲିଜିମକୁ ଏହା ଧୀର କରିଦେଇଥାଏ, ଯାହା ଶରୀର ପାଇଁ କ୍ଷତିକାରକ। ଶେଫାଳି ଜରିୱାଲାଙ୍କର ମୃତ୍ୟୁ ଆଣ୍ଟି ଏଜିଂ ଔଷଧ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କତା। ଦର୍ଶକ ବନ୍ଧୁ, ସୌନ୍ଦର୍ଯ୍ୟ ଆଉ ଯୁବ ସୁଲଭ ଦେଖାଯିବାର ଲୋଭରେ ଯେଉଁ ମହିଳାମାନେ ଏଭଳି ବିପଦପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, ତାଙ୍କ ପାଇଁ ଏହା ହେଉଛି ଏକ ସତର୍କ ଘଣ୍ଟି। ଆପଣଙ୍କ ସ୍ୱାସ୍ଥ୍ୟ ସବୁବେଳେ ସୁନ୍ଦର ରହିବା ଦରକାର, ମନ ଭଲ ରହିବା ଦରକାର, ସନ୍ତୁଳିତ ଆହାର ଆପଣ ଖାଇବା ଦରକାର, ଜୀବନଶୈଳୀ ଆପଣଙ୍କର ଅତ୍ୟନ୍ତ ଶୃଙ୍ଖଳିତ ରହିବା ଦରକାର ଏବଂ ଯଦି ରୋଗ ହେଉଛି, ଆପଣ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ। ଶରୀରକୁ ଭଲ ରଖନ୍ତୁ, ମନକୁ ଭଲ ରଖନ୍ତୁ, ଆପଣ ଭଲ ଦେଖାଯିବେ, ଆପଣଙ୍କର ବୟସ କମ୍ ଜଣାପଡ଼ିବ। କିନ୍ତୁ ଏଇଭଳି ଔଷଧର ବ୍ୟବହାର ଦ୍ୱାରା ଆପଣଙ୍କର ଭଲ ସ୍ୱାସ୍ଥ୍ୟ ଖରାପ ହେଇଯିବ। ବୟସ ସବୁ ମଣିଷଙ୍କ ଜୀବନରେ ଆସିବ। ଆଜିର ଛୁଆ କାଲି ବଡ଼ ହେବ, ଯୁବକ ହେବ, ବୁଢ଼ା ହେବ, ତାପରେ ତାର ମୃତ୍ୟୁ ହେବ। ଏହା ହେଉଛି ଗୋଟିଏ ପ୍ରାକୃତିକ ଘଟଣା, ଯେଉଁ ଘଟଣାକୁ ଆମେ ରୋକିପାରିବା ନାହିଁ। ଯଦିଓ ଆଜିକାଲି ଅନେକ ଗୁଡ଼ିଏ ଗବେଷଣା ଜାରି ରହିଛି, ଯେଉଁ ଗବେଷଣା ଏପର୍ଯ୍ୟନ୍ତ ଫୁଲ୍ ପ୍ରୁଫ୍ ନୁହେଁ ଯେ ମଣିଷ ବୁଢ଼ା ହେବ ନାହିଁ, ତାର ସ୍ୱାସ୍ଥ୍ୟ ଭଲ ରହିବ। ଏ ସମ୍ପର୍କରେ ପୃଥିବୀର ବଡ଼ ବଡ଼ କମ୍ପାନୀମାନେ ଟଙ୍କା ନିବେଶ କରିଛନ୍ତି, ରିସର୍ଚ୍ଚ ଜାରି ରହିଛି, ଯାହାର ଫଳାଫଳ ଏପର୍ଯ୍ୟନ୍ତ ଆସିନାହିଁ। ତା ପୂର୍ବରୁ କିଛି ବ୍ୟକ୍ତି ଅଧା ଜ୍ଞାନରେ ବହୁ ପ୍ରକାରର ସୁପାରିଶ ଆପଣଙ୍କୁ କରିବେ, ବହୁ ପ୍ରକାରର କ୍ଷତି ପହଞ୍ଚିଲା ଭଳି ପରାମର୍ଶ ଆପଣଙ୍କୁ ଦେବେ। ଯେହେତୁ ଆମ ଭିତରେ ଗୋଟିଏ ଦୁର୍ବଳତା ଅଛି ଯେ ଆମେ ଯୁବକ ଯୁବତୀ ହୋଇ ସବୁଦିନ ରହିବା, ତେଣୁ ଆମେ ସବୁ ଏଇଭଳି ପରାମର୍ଶର ଶିକାର ହୋଇଥାନ୍ତି ଆଉ ଶେଫାଳି ଜରିୱାଲାଙ୍କ ଭଳି ମୃତ୍ୟୁବରଣ କରିବାର ଯଥେଷ୍ଟ ଆଶଙ୍କା ଅଛି, ଯଦି ଆପଣ ବୟସକୁ ଫାଙ୍କିବା ପାଇଁ ଏହି ଅପଚେଷ୍ଟା କରୁଛନ୍ତି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ରତିକ୍ରିୟାରେ ଆପଣ ନିଜର ମତାମତ ରଖିବେ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଆପଣ ଅଧିକରୁ ଅଧିକ ସେୟାର ଆଉ ଲାଇକ୍ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।